ଆସୁନାହିଁ। ତେଣୁ ଏଥିରୁ ଜଣାପଡ଼ିଲା ଯେ ସରକାରଙ୍କର ଗରିବ ପ୍ରତି ଆନ୍ତରିକତା ନାହିଁ, ଆଦିବାସୀମାନଙ୍କ ପ୍ରତି ଆନ୍ତରିକତା ନାହିଁ। କେବଳ ଲୋକ ଦେଖାଣିଆ ଭାବରେ ଯେତେବେଳେ ଖବରକାଗଜରେ ଏ ପୃଷ୍ଠା ମଣ୍ଡନ କରିଥିଲା, ସେତେବେଳେ ସେ ତାକୁ ଯାଇ ଯେଉଁ 1 କୁଇଣ୍ଟାଲ 15 କିଲୋ ଚାଉଳ ଦେଇ ନୀରବ ବସି ଯାଇଥିଲେ। କିଏ ଆଣି ସେ ନିରକ୍ଷର ଲୋକଙ୍କୁ ଆଜି ସାମାଜିକ ସ୍ରୋତରେ ସାମିଲ କରିବ? ଏ ଦାୟିତ୍ୱ କାହାର? କିପରି ଭାବେ ଆମର ଯେଉଁ ଅନାହାରରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ? ମୁଁ ଗୋଟେ କଥା ଆପଣଙ୍କୁ ଆଉ ପାଦେ ଆଗକୁ ନେଇଯିବି। ଗତ ପୂର୍ବ ବିଧାନସଭାରେ ଆପଣମାନେ ଜାଣିଥିବେ, ମୋର ମଧ୍ୟ ସେ ବକ୍ତବ୍ୟ ବିଧାନସଭାରେ ସରକାରଙ୍କୁ ସଚେତନ କରିବା ପାଇଁ ରହିଥିଲା। କନ୍ଧମାଳ ଜିଲ୍ଲାର ହାଣ୍ଡିପକା ଗାଁରେ ଆପଣମାନେ ଜାଣିଥିବେ, ଆମ୍ବ ଟାକୁଆ ଖାଇ କିଛି ଲୋକ ଜୀବନ ଅତିବାହିତ କରୁଥିଲେ। ସେ କଥା ମଧ୍ୟ ତଥ୍ୟ ଲୋକଲୋଚନକୁ ଆସିଥିଲା। ଯେତେବେଳେ ସରକାରଙ୍କୁ ଏକଥା ପଚରାଗଲା, ସରକାର ତାର ଉତ୍ତର ସଠିକ ଉତ୍ତର ନ ଦେଇ ତାଙ୍କ ଦୋଷକୁ ଲୁଚାଇବାକୁ ଯାଇ ସେ କହିଲେ, ଆମ୍ବ ଟାକୁଆ ହେଉଛି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ। ଏବଂ ସେ କଥାକୁ ମଧ୍ୟ ଆମେ ଡିବେଟ୍କୁ ଆଣିଥିଲୁ ଏବଂ ସେ କଥାକୁ ଆମେ ସରକାରଙ୍କୁ କହିଥିଲୁ, ଯଦି ସେଟାକୁ ଆପଣ ପାରମ୍ପରିକ ଖାଦ୍ୟ ବୋଲି ଘୋଷଣା କରୁଛନ୍ତି, ବିଧାନସଭାରେ ପବିତ୍ର ଗୃହରେ ଏକଥା ମିଛ କଥା ଆପଣ କହୁଛନ୍ତି, ତେବେ ତାକୁ ଆମର ଯେଉଁ ଓଡ଼ିଶାରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆମର ଫୁଡ଼୍ ଯେଉଁ ଇଏ କାର୍ଯ୍ୟକ୍ରମ, ଖାଦ୍ୟ ଇଏ ବ୍ୟବସ୍ଥା କରୁଛନ୍ତି, ସେଥିରେ ମଧ୍ୟ ଆପଣ ତାକୁ ସାମିଲ କରାନ୍ତୁ। ଯେମିତି ମାଣ୍ଡିଆକୁ ଆପଣ ସାମିଲ କରିଛନ୍ତି, ସେମିତି ଆମ୍ବ ଟାକୁଆକୁ ଗୋଟେ ତାକୁ ସାମିଲ କରାନ୍ତୁ। ଏ ଗୋଟେ ହାସ୍ୟାସ୍ପଦ କଥା ସରକାର କହି ସେଥିରୁ ସେ ଖସିଯିବାର ଉଦ୍ୟମ କରିଥିଲେ, ଯାହାର ନଗ୍ନ ଚିତ୍ର ଆଜି ଧରା ପଡ଼ିଲା ସୁକିନ୍ଦାରେ। ତେଣୁ ଇଏ ବଡ଼ ଦୁଃଖର କଥା। ସେ ଲୋକଟି ଗତ ଜୁନ୍ ମାସରୁ ଯେତେବେଳେ ତାକୁ ଡିଲର ଚାଉଳ ନ ଦେଇ ଫେରାଇ ଦେଇଛନ୍ତି, ତାର ବନ୍ଧୁବାନ୍ଧବ ଯିଏକି ମିଞ୍ଜିରି ମାଙ୍କିଡ଼ିଆ, ଆମେ ତାକୁ ମଧ୍ୟ ଭେଟିଥିଲୁ ଏବଂ ତା ସହିତ ଆମେ କଥା ହେଇଥିଲୁ। ତାର ରହିବା ପାଇଁ ବାସ ଉପଯୋଗୀ ଘର ବି ନାହିଁ ଏବଂ ସିଏ ଗୋଟେ ପାଲ ଟଣା ତଳେ ଘରେ ରହି ଖାଦ୍ୟ ପାଇଁ ଝୁରି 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 ସେ ବିଚରା ପ୍ରାଣ ହରେଇଛି। ସେ ପରର ଖାଦ୍ୟ, ଯେଉଁମାନେ କି ତାର ଆତ୍ମୀୟ ସ୍ୱଜନ ଥିଲେ, ଦୂର ଆତ୍ମୀୟ ସ୍ୱଜନ, ସେମାନେ ତାକୁ କିଛି କିଛି ଖାଦ୍ୟ ଦେଉଥିଲେ ଏବଂ ସେଇଥିରେ ସେ ଜୀବନ ଧାରଣ କରୁଥିଲା। ଏବଂ ଖାଦ୍ୟ ନ ପାଇ ଅନାହାରରେ ତାକୁ ବିଭିନ୍ନ ରୋଗ ଗ୍ରାସିଲା। କିଛି ଦିନ ସେ ରୋଗ ଶଯ୍ୟାରେ ମଧ୍ୟ ପଡ଼ି ତାର ମୃତ୍ୟୁବରଣ ଘଟିଲା। ତେଣୁ ଆଜି ଏ ଯେଉଁ ସରକାର ବାହାବା ନେବା ପାଇଁ ବିଭିନ୍ନ ଡିଣ୍ଡିମ ପିଟୁଛନ୍ତି, ବିଶେଷ କରି ଜନଜାତିମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିବା ବ୍ୟବସ୍ଥା ସୃଷ୍ଟି କରିଛନ୍ତି, ନିଜକୁ ଗର୍ବିତ କରୁଛନ୍ତି, ଆମେ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକକୁ ମୁଖ୍ୟମନ୍ତ୍ରୀ କରିଛୁ, ଜଣେ ଆଦିବାସୀ ସମ୍ପ୍ରଦାୟର ଭାରତର ରାଷ୍ଟ୍ରପତିର ମହା ଉଚ୍ଚ ପଦବୀରେ ବସେଇଛୁ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଦିବାସୀଙ୍କ ପ୍ରତି ତାଙ୍କର ସଚେତନତା ରହିଛି। କିନ୍ତୁ ଦୁଃଖ ପ୍ରକାଶ କରୁଛୁ ଯେ କେବଳ କଥାରେ ସେ କହୁଛନ୍ତି, ପ୍ରଚାର ପ୍ରସାରରେ ଲଗେଇଛନ୍ତି, କିନ୍ତୁ ପ୍ରକୃତରେ ଆଦିବାସୀଙ୍କ ପ୍ରତି ସେ ସଚେତନ ନାହାନ୍ତି। ଯାହାର ନିଚ୍ଛକ ନମୁନା ହେଉଛି ଆପଣଙ୍କର ଏଇ ଯେଉଁ ଅନାହାର ମୃତ୍ୟୁ, ଯେଉଁ ରିସା ମାଙ୍କିଡ଼ିଆ ଆଜି ମୃତ୍ୟୁବରଣ କରିଛି। ଆମେ ବି ଶୁଣୁଥିଲୁ ବିଗତ କିଛି ଦିନ ପୂର୍ବରୁ ସେଠି ସୁରନ୍ଦ୍ରା ମାଙ୍କଡ଼ିଆ ବୋଲି ଜଣେ ଭିକ ମାଗି ନିଜ ଜୀବନ ଅତିବାହିତ କରୁଥିଲେ, ସିଏ ମଧ୍ୟ ଅନାହାରରେ ମୃତ୍ୟୁବରଣ କରିବାର ନଜିର ମଧ୍ୟ ରହିଛି। ତେଣୁ ଆଜି ଆମେ ଆପଣମାନଙ୍କ ଜରିଆରେ ଏ ବାର୍ତ୍ତାକୁ ଆମେ ପ୍ରଦାନ କରୁଛୁ ଯେ ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି କି ସେ ଯୋଜନା ସଫଳ ହେଇନାହିଁ ଏବଂ ସେ ଯୋଜନା କେଉଁଠି ଅଟକିକି ରହିଛି, ତାର ବର୍ତ୍ତମାନ ମନ୍ଥନ ହେବାର ଆବଶ୍ୟକତା ରହିଛି। ସରକାର ଲୋକଲୋଚନକୁ ତାର ତଥ୍ୟ ପ୍ରଦାନ କରିବାର ଅଛି। ଏ କଥାକୁ ହାଲକା ଭାବେ ନେଇ ଆଦିବାସୀମାନଙ୍କ ଜୀବନ ସହିତ ଖେଳ ଖେଳିଲେ ଚଳିବ ନାହିଁ। ଆଜି ମଧ୍ୟ ବିଭିନ୍ନ ଆଳ ଦେଖେଇ ଯେଉଁମାନେ ପଛୁଆ ବର୍ଗର ଲୋକ ଅଛନ୍ତି, ତାଙ୍କର ରେସନ କାର୍ଡ଼କୁ ମଧ୍ୟ କାଟିଦେବାର ନଜିର ରହିଛି। eKYC ଠାରୁ ଆରମ୍ଭ କରି ବିଭିନ୍ନ ଆଳ କରୁଛନ୍ତି, ବିଭିନ୍ନ ନୀତି ନିୟମ କରୁଛନ୍ତି। ଯେଉଁ ନୀତି ନିୟମ ସରକାର କରୁଛନ୍ତି, ଗୋଟେ ଦିନ ପରେ ଦେଖିବେ ଆପଣ ପୁଣି ସେ ନୀତି ନିୟମର ପରିବର୍ତ୍ତନ କରାଯାଉଛି। ତେଣୁ ଏ ଦୁଃଖର କଥା ଏବଂ ସମ୍ବେଦନଶୀଳ ଘଟଣା। ଆମେ ମଧ୍ୟ ସେ ଗାଁକୁ ଯାଇଥିଲୁ, ସେଠି ତଥ୍ୟ ଅନୁସନ୍ଧାନ କରି ଯାହା ଜାଣିଲୁ, ସେ ବିଚରାଟି ଅନାହାରରେ ମୃତ୍ୟୁବରଣ କରିଛି। ନିଶ୍ଚିତ ସରକାରଙ୍କ ପାଖରେ ଏ ଦାବି ଉପସ୍ଥାପନ କରାଯିବ ଏବଂ ଆପଣମାନଙ୍କ ଜରିଆରେ ଏ ତଥ୍ୟକୁ ଆମେ ପ୍ରଦାନ କରୁଛୁ। ଆପଣମାନେ ନିଶ୍ଚିତ ଭାବେ ସରକାର।